ସଇଁତଲା ଥାନା ଷାଣ୍ଡପାଲି ଛକରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଚାରିଜଣ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ସଇଁତଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଦେଓଗାଁରୁ ସଇଁତଲା ଅଞ୍ଚଳକୁ ତିନି ଜଣ ବ୍ୟକ୍ତି ଗୋଟିଏ ବାଇକ୍ରେ ଆସୁଥିବା ବେଳେ ଅନ୍ୟପଟୁ ସଇଁତଲାରୁ ବଲାଙ୍ଗୀରକୁ ଯୁବକ ଜଣକ ଯାଉଥିବା ବେଳେ ଷାଣ୍ଡପାଲି ଛକରେ ଦୁଇ ବାଇକ୍ ମୁହାଁମୁହିଁ ହୋଇଥିଲା। ଗୁରୁତର ଅବସ୍ଥାରେ ଚାରି ଜଣଙ୍କୁ ସଇଁତଲା ଡାକ୍ତରଖାନାକୁ ଆଣି ଭର୍ତ୍ତି କରାଯାଇଛି। ଗୁରୁତର ହୋଇଥିବା ବ୍ୟକ୍ତିମାନେ ହେଲେ ଦେଓଗାଁ ଥାନା ଆମ୍ବପାଲି ଗାଁର ମକାରୁ ଭୋଇ, ମୁର୍ସିଂ ଗ୍ରାମର ସୁଦାମ ଅଦାବରିଆ, ବିଡ଼ିଘାଟର ହେମନ୍ତ ବେହେରା ଓ ସଇଁତଲା ଥାନା ଖଜୁରପଡ଼ା ଗାଁର ଯଦୁମଣି ସାହୁ ବୋଲି ଜଣାପଡ଼ିଛି। ଯଦୁମଣି ଅତି ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସଇଁତଲା ପୋଲିସ ଦୁଇ ବାଇକ୍କୁ ଜବତ କରି ତଦନ୍ତ ଜାରି ରଖିଛି।
ବଲାଙ୍ଗୀର ଆଡ଼ିକେ ବେଲେ ଦେଖ
ଆମର ରାସ୍ତାରେ ଇଏ ଦେନୁ, ଫେର୍ ଆମର ଆଡ଼େ ଦୌଡ଼ି ଆଣିଲେ ବଲ, ଫେର୍ ଏବେ ଏନ୍ତା ସାଇଡ଼୍ କନୁ ବେଲକେ ଫେର୍ ସିଆଡ଼େ ରୁଥେଇ ନେଇଗଲୁ।
ତମେ ତିନି ଜଣ ଗୁଡ଼େ ଥିଲ?
ହଁ।
ଆଉ ସେ ଜଣେ
ଧାନ କାଟି ହଉଥିଲୁ ଆଜ୍ଞା।
କେରମେଲି କାରଟା ଧାନ କାଟି ହେଇଥିଲ?
ଏ ଆମର ମୋ ଶ୍ୱଶୁର ଘରଟା।
ଓ, ତମେ ଏଇ କେରମେଲି ବି ହେଇଛ?
କେଲଗାଁ ଛକ।
କେଲଗାଁ ଛକ।
କେଲଗାଁ ମୁଇଁ ବି ଜାଣିଛି। କେଲଗାଁ।
ସଇଁତଲାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।